ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ମାଛର ରେସିପି। ତ ମାଛ ଆଉ ଲେମ୍ବୁ ଖଟା। ତ ଆପଣମାନେ ବହୁତ ପ୍ରକାରର ଖଟା କରିକି ଖାଇଥିବେ, ଲେମ୍ବୁ ବି ଖାଇଥିବେ ଖଟା କରିକି। ଏଇଟା ମୋ ଷ୍ଟାଇଲରେ ମୁଁ ବନେଇବି, ତ ମାଛ ଲେମ୍ବୁ ଖଟା। ତ ଆପଣମାନେ ଦେଖନ୍ତୁ, ଆମର କାଲି ଆସିଥିଲା ମାଛ, ରଖାଯାଇଥିଲା ଫ୍ରିଜରେ। ତ ମାଛ ଥଣ୍ଡା ଅଛି, ସେଥିପାଇଁ ଆମେ ପାଣିରେ ଟିକେ ପକାଇ ଦେଇଛୁ, ବରଫ ହେଇଯାଇଥିଲା। ତ ଏବେ ଆମର ମାଛ କେଳା ଆରମ୍ଭ ହେଇଯାଇଛି। ମାଛ କେଳଉଛନ୍ତି ମୋ ସାନ ଝିଅ ଆଉ ବଡ଼ ଝିଅ। ଦେଖନ୍ତୁ, କେତେ ସବୁ ମାଛ କେଳେଇ ସାରିଲେଣି ଆଉ ଏବେ ଚାଲିଛି ତାଙ୍କର ଆହୁରି କେଳା। କେମିତି କେଳଉଛନ୍ତି ଦେଖନ୍ତୁ, ବସେଇଛନ୍ତି ଶୀତରେ ମାଛ ଦେଖାଉଛନ୍ତି, କହୁଛନ୍ତି ଦେଖନ୍ତୁ କେଳା ଚାଲିଛି। ମୋ ସାନ ଝିଅ ଧରିକି ଟିକେ ଖେଳି ଦେଉଛି ଆଉ କେଳଉଛି। ଦେଖନ୍ତୁ, ଢେର ସାରା ମାଛ ସେମାନେ ହିଁ କେଳେଇଛନ୍ତି। ମୁଁ ଅଳ୍ପ କେଳେଇଛି ଆଉ ସବୁ ସେମାନେ କେଳଉଛନ୍ତି। ତ ଦେଖନ୍ତୁ, ସେ କେମିତି ଛଡ଼ଉଛନ୍ତି ମାଛକୁ, କେମିତି ସଫା କରୁଛନ୍ତି ଦି ଭଉଣୀ। ତ ଏଠି ଆମର ଫାଇନାଲି ମାଛ ସଫା ହେଇସାରିଲାଣି। ଦେଖନ୍ତୁ, ମୁଁ ପୁରାପୁରି ଫ୍ରେଶ୍ ପାଣିରେ ଧୋଇକି ଆଣିକି ରଖିଦେଇଛି। ଏବେ ତାକୁ ପକେଇଦେବି ଲୁଣ, ତାପରେ ପକେଇବି କିଛି ହଳଦୀ ଗୁଣ୍ଡ। ତ ମୁଁ ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ଦେଇ ସାରିଲିଣି। ଏବେ ମାଛ ଆମର ଗୋଳେଇବା। ତ ଲୁଣ ହଳଦୀ ଫାଇନାଲି ପଡ଼ିଗଲାଣି। ଏବେ ମାଛକୁ ଭଲସେ ଗୋଳେଇ ଦେବା। ତ ଆମର ଗୋଳା ସରିଗଲାଣି ମାଛ। ଏବେ ଆମେ ମାଛ ଭଜା ବନେଇବା। ତ ଆମର ମାଛ ଗୋଳା ହେଇଗଲା। ଏବେ କରେଇରେ ପଡ଼ିଲା ତେଲ। ତେଲ ବି ଆମର ଗରମ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ମାଛ ଭଜା ପ୍ରସ୍ତୁତ କରିବା। ତ ଏଠି ଗୋଟେ ଗୋଟେ ମାଛ ସବୁ ଗରମ ତେଲରେ ପକେଇଦେବା। ତ ଆମର ଦେଖନ୍ତୁ, ପକେଇକି ଏମିତି ଟିକେ ନାଡ଼ିଦେଲେ ମାଛ ଗୁଡ଼ାକ ତେଲ ସହିତ ମିଶିଯିବ। ସେଥିପାଇଁ ଏମିତି ଟିକେ ନାଡ଼ିକି ସାଇଜ୍ କରିକି ରଖିଦେଲୁ। ତ ଆମର ଦେଖନ୍ତୁ, ମାଛ ଭଜା ହେଇ ଆସିଲାଣି। ଏବେ ଆମର ମାଛ ଭଜା ହେଇ ଆସିଲାଣି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ତ ବେସର ଆଉ ଅଛି ଅଦା, ଶୁଖିଲା ଲଙ୍କା, ରସୁଣ। ତ ଆମର ବଟା ବଟି ସରିଗଲାଣି। ଏବେ 2ଟା ପିଆଜ, 4ଟା କଞ୍ଚା ଲଙ୍କା କାଟିକି ଆମେ ଏଠି ରଖିଦେଇଛୁ। ଆଉ ମାଛ ବି ଏଠି ରଖିଦେଇଛୁ, ଭଜା ମାଛ। ଆଉ ସେଥିରେ ଦେବା ପାଇଁ, ଖଟା କରିବା ପାଇଁ 3ଟି ଲେମ୍ବୁ ନେଇଛୁ, ବଡ଼ ବଡ଼ ଲେମ୍ବୁ, କାଗଜି ଲେମ୍ବୁ। ତ ରସ ବି ବହୁତ ବଢ଼ିଆ ବାହାରିଲା। ମୁଁ ଏଠି ଲେମ୍ବୁକୁ କାଟି ଦେଉଛି। କାଟି ସାରିଲା ପରେ ତାକୁ ଚୁପୁଡ଼ିବି। ତ ମୁଁ ଏଠି କାଟିକି ଚିପୁଡ଼ିକି ରଖୁଛି ତା ରସ ବାହାର କରିକି। ଯେହେତୁ ମାଛରେ ପଡ଼ିବ, ସେଥିପାଇଁ ମୁଁ ଚିପୁଡ଼ିକି ରଖିଦେଇଥିଲି। ଏବେ ଛାଣି ନେଇକି ଛାଣି ଦେଉଛି। ଏବେ ଦେଖନ୍ତୁ, ଆମେ ମସଲା ପ୍ରସ୍ତୁତ କରିବା। ତ କଟା ପିଆଜ, କଟା ଲଙ୍କାକୁ ମୁଁ ସେଥିରେ ପକେଇ ଦେଇ ସାରିଲିଣି। ପିଆଜ ବି ଆମର ଭାଜିଗଲାଣି। ଏବେ ପକେଇବା ବେସର ବଟା। ତ କିଛି ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ତାପରେ ଲଙ୍କା ଗୁଣ୍ଡ ପକେଇବା। ତ ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ି ସାରିଲାଣି। ଏବେ ମାଛ ଭଜାଇକି ରଖିଥିବା ମାଛକୁ ସେଥିରେ ପକେଇଦେବା। ପକେଇକି ଭଲ ଭାବରେ କଷିବା। ତ ଦେଖନ୍ତୁ, ମୁଁ ସେଥିରେ ବେସର ଆଉ ମାଛକୁ ଭଲସେ ମିଶେଇଦେବା। ତ ମିଶେଇ ଗଲାଣି। ଏବେ ଆମେ ରଖିଥିବା ଲେମ୍ବୁ ରସକୁ ସେଥିରେ ଢାଳିବା। ତ ଏଠି ମୁଁ ଲେମ୍ବୁ ରସ ଦେଇଦେଇଛି ଆଉ ସାଧା ପାଣି ଦେଇଦେଇଛି। ଦେଖନ୍ତୁ, ଆମର ମାଛ ତରକାରୀରେ ପାଣି ସବୁ ଦିଆ ସରିଲାଣି। ତ ଆଉ ଟିକେ ସାଧା ପାଣି ଦେଇଦେବା, କାହିଁକିନା ଝୋଳ ଟିକେ ରହିବ। ସେମାନେ ଭାତ ଖାଇବେ, ମୋର ତ ପଖାଳ ଖିଆଯିବ, ସେଥିପାଇଁ ଆଉ ଟିକେ ପାଣି ଦେଇଦେଲୁ। ଦେଖନ୍ତୁ, ଆମର କେତେ ସୁନ୍ଦର ବନିଗଲା ଓରିଆଳି ମାଛ ଲେମ୍ବୁ ଖଟା। ଏବେ ଚାଲନ୍ତୁ ଆମର ଖାଇବା ଷ୍ଟାର୍ଟ କରିବା। ତ ସେମାନେ ଆଜି ଭାତ ଖାଇବେ, ମୋର ଆଜି ପଖାଳ। ମାଛ ହେଇଛି ମାନେ, ଶାଗ ହେଇଛି ମାନେ ନିହାତି ତ ପଖାଳ ଖାଇତେ ପଡ଼ିବ ନା, କାହିଁକିନା ଶାଗ ପଖାଳ ଆଉ ମାଛ ପଖାଳ, ଶୁଖୁଆ ପଖାଳରେ ଯେଉଁ ମଜା ଅଛି, ଆଉ ସେ ଭାତରେ ବି ମଜା ନଥିବ ସେମିତି। ତ ଏବେ ଆମେ ମା ଝିଅ ବସିଗଲୁ ପଖାଳ ବେଲା ନେଇକି। ଦେଖନ୍ତୁ, ଆମର ଶାଗ ଭଜା ଆଉ ମାଛ ଖଟା, ପଖାଳ ତ ଚାଲିଛି ଆମର ଖିଆ। ସବୁବେଳେ ତ ମୋ ସାନ ଝିଅଙ୍କ ସାଙ୍ଗରେ ଖାଏ, ଆଉ ଏଇଠି ବସିଯାଇଛି ସେ ଖାଇତେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।